ନମସ୍କାର ପିଲାମାନେ, ଆଜି ଆମେ ଗୋଟିଏ ଗପ ପଢ଼ିବା, ଯେଉଁ ଗଳ୍ପର ନାଁ ହେଉଛି ମୋତେ ଟଙ୍କାଟିଏ ଦିଅ। ଆଉ ଏହାକୁ ଲେଖିଛନ୍ତି ଶରତ କୁମାରୀ ସ୍ୱାଇଁ। ସେଇ ଶରତ କୁମାରୀ ସ୍ୱାଇଁ, ତାଙ୍କର ଜନ୍ମସ୍ଥାନ ହେଉଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କଟରା ଗାଁରେ। ଜଣେ ସଫଳ ଶିଶୁ ସାହିତ୍ୟିକ ଭାବରେ ସେ ପାଠକ ମହଲରେ ପରିଚିତ ଅଟନ୍ତି। ସୃଷ୍ଟିର ଶ୍ରେଷ୍ଠ ଜୀବ ହେଉଛି ମଣିଷ, ଆଉ ସେଇ ମଣିଷ ଭିତରେ ଲୁଚି ରହିଛି ଅନେକ ସୁଗୁଣ ଆଉ ଦୁର୍ଗୁଣ। ତେଣୁ ଆମ୍ଭେମାନେ ଚିନ୍ତା କରିବା ଉଚିତ, ସେଇ ଦୁର୍ଗୁଣକୁ ପରିତ୍ୟାଗ କରି କିଭଳି ଭାବରେ ନିଜର ବିବେକ ଖଟେଇ ଆମେ ଅନ୍ୟମାନଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରିବା। ତ ସେଇ ବିଷୟରେ ଗୋଟେ ଛୋଟ ପିଲା ତା ହୃଦୟ ଭିତରେ କେମିତି ଲୁଚି ରହିଥିଲା ଅନ୍ୟମାନଙ୍କ ପ୍ରତି ସମ୍ବେଦନଶୀଳତା, ସେଇ ବିଷୟରେ ଏଠାରେ ବର୍ଣ୍ଣନା କରିଛନ୍ତି ଶରତ କୁମାରୀ ସ୍ୱାଇଁ ଯେ ଆମରି ପରି ପିଲାମାନଙ୍କ ଭିତରେ କିଭଳି ଭାବରେ ଅନେକ ସୁଗୁଣ ଆଉ ଦୁର୍ଗୁଣ ଥିଲେ ମଧ୍ୟ ଏଇ ତୁମରି ଭଳି ପିଲାମାନଙ୍କୁ ଏଇ ବିଷୟ ମାଧ୍ୟମରେ ଲେଖିକା ଶରତ କୁମାରୀ ସ୍ୱାଇଁ ଚେଷ୍ଟା କରିଛନ୍ତି ତୁମମାନଙ୍କୁ ଗୋଟିଏ ଭଲ ବାଟକୁ ଆଣିବା ପାଇଁ। ତେବେ ଗୋଟିଏ ଟଙ୍କା କାହିଁକି ଏଠି କୁହାଯାଇଛି, ସେ ବିଷୟରେ ଆମେ ଜାଣିବା। ତେବେ ଏଇ ଗଳ୍ପ ପଢ଼ି ଆମେ ନିଜକୁ ଅନ୍ୟ ପ୍ରତି କିଭଳି ଭାବରେ ସମ୍ବେଦନଶୀଳତା ପ୍ରକାଶ କରିପାରିବା, ସେ ବିଷୟରେ ଆମେ ଏଇ ଗଳ୍ପରୁ ଶିଖିବା ଯେ ତୁମରି ପରି ଛୋଟ ପିଲାଟିଏ, ନାଁ ତାର ବାପୁନ, ସେ କେମିତି ମହାବାତ୍ୟାରେ ହରେଇଥିବା ପିଲାମାନଙ୍କୁ ତାଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରିଛି, ସେ ବିଷୟରେ ଏଠାରେ ବର୍ଣ୍ଣନା ହେଇଛି। ତ ଚାଲ, ସେଇ ଗଳ୍ପଟିକୁ ଆମେ ଶୁଣିନେବା। ଚମ୍ପା ଫୁଲର ମହମହ ବାସ୍ନା ଝରକା ଠେଲି ଭୁସ୍ ଭୁସ୍ ପଶି ଆସୁଛି ଶୋଇବା ଘର ଭିତରକୁ। ରାତି ପାହିବାକୁ ଆହୁରି ଘଡ଼ିଏ ବାକି ଅଛି। କେଜାଣି କେମିତି ବିଳିବିଳେଇ ଉଠି ବସିଲା ବାପୁନ। କଇଁ କଇଁ କାନ୍ଦରେ ଜାବୁଡ଼ି ଧରିଲା ତା ମାଆକୁ। ମା ମଧ୍ୟ ଉଠି ପଡ଼ିଲେ। ଜାଣିଲେ ନିଶ୍ଚୟ ପୁଅ ତାଙ୍କର ଡର ସ୍ୱପ୍ନ ଦେଖିଛି, ନହେଲେ ଏମିତି କାହିଁକି ହୁଅନ୍ତା? ତାପରେ ପିଠି ଥାପୁଡ଼େଇ ଶୁଆଇଦେଲେ ତାକୁ। ନିଦରେ ଶୋଇଥିଲା ବେଳେ ମଧ୍ୟ ବାପୁନର ଖାଲି କୋହ ଉଠୁଥାଏ। ସକାଳ ଯାଇ ବେଳ ଦିଘଡ଼ି ହେଲା। ହେଲେ ସକାଳ ପହରୁ ଶେଯରୁ ଉଠିଲା ବେଳଠୁ ବାପୁନ ଧାନ ଉଷୁଆଁ ହାଣ୍ଡିଟା ପରି ଏଡ଼େ ବଡ଼ ମୁହଁ କରି ବସିଛି। ପୁଅର ଥମଥମ ମୁହଁକୁ ଚାହିଁ ମା ପଚାରିଲେ, ହଇରେ, ଇଏ କି କଥା? ଆଜି ପରା ତୋର ଜନ୍ମଦିନ, ସାଙ୍ଗମାନଙ୍କୁ ଡାକିଛୁ, ସେମାନେ କ'ଣ ଖାଇବେ କହିଲୁଣି ତ? ସେମିତି ମୁହଁ ଥମଥମ କରି ବାପୁନ କହିଲା, କ'ଣ ଆଉ, ଯାହା ଭାତ ଡାଲମା ହୋଇଛି। ପାଖକୁ ଆସି ପିଠି ଆଉଁସି ଦେଇ ମା କହିଲେ, କହିଲୁ ଧନ, ତୋର କ'ଣ ହୋଇଛି?
ଜନ୍ମଦିନରେ କ'ଣ ସାଙ୍ଗମାନଙ୍କୁ ଏଇ ଭୋଜି ଦିଆଯାଏ? ମାଙ୍କର କଥା ନ ସରୁଣୁ ଜେଜେବାପାଙ୍କ ଡାକରେ ଦାଣ୍ଡକୁ ଧାଇଁଗଲା ବାପୁନ। ଆରେ, ତା ଜନ୍ମଦିନ ପାଇଁ ଲିଟୁ, ଉମା, ଭୋଳା ସମସ୍ତେ ତ ଆସିଗଲେଣି। ବାପୁନ ସମସ୍ତଙ୍କୁ ଡାକି ଦାଣ୍ଡ ଘରେ ବସଉ ବସଉ ଲିଟୁ ଥଟ୍ଟା କରି କହିଲା, କିରେ, ଆଜି ଜନ୍ମଦିନରେ ଏଡ଼େ ବଡ଼ ମୁହଁଟା କରିଛୁ କାହିଁକି? କ'ଣ ମାଡ଼ ଖାଇଛୁ କି? ବାପୁନ କିଛି କହିଲାନି। କିନ୍ତୁ ଉମା କହିଲା, କହ ଭଲା, ଆଜି କ'ଣ କରିବା? ଖେଳିବା, ଗୀତ ଗାଇବା ନା ଟିଭି ଦେଖିବା? ବାପୁନ କହିଲା, ଆଗ ଚାଲ ଖାଇବା, ତାପରେ ଆଉ ଯାହା। ଖାଇବା ପତ୍ର ପାଖରେ ବସି ସମସ୍ତେ ସମସ୍ତଙ୍କ ମୁହଁକୁ ଚାହୁଁଥାନ୍ତି। ମନେ ମନେ ଭାବିଥିଲେ ପିଠା ପଣା, କ୍ଷୀରି ପୁରୀ କେତେ କ'ଣ ଖାଇବେ। ହେଲେ ଇଏ କ'ଣ, ଡାଲମା ଆଉ ଭାତ? ମୁନା କହିଲା, ମାଉସୀ, ବାପୁନର ଜନ୍ମଦିନରେ କ'ଣ ଏଇ ଭୋଜି? ପିଲାମାନଙ୍କ ମନ କଥା ଜାଣିପାରି ମୁହଁ ଶୁଖେଇ ମା କହିଲେ, ପଚାର ତମ ସାଙ୍ଗକୁ, କ'ଣ ହୋଇଛି କେଜାଣି, ସକାଳୁ ଜିଦ୍ ଧରିଛି କିଛି ଆଉ ହେବନି, ଯାହା ଭାତ ଡାଲମା ହୋଇଛି ସେଇଥିରେ ଚଳିବ। ଜନ୍ମଦିନ ଭୋଜି ପାଇଁ ଖର୍ଚ୍ଚ ହେବାକୁ ଥିବା ଟଙ୍କା ସବୁ ମୋତେ ଦେଇଦିଅ। କିଣା ହେଇଥିବା ନୂଆ ପୋଷାକ ବି ପିନ୍ଧି ନାହିଁ ଏଯାଏ। ଖାଇ ପିଇ ସାରି ସାଙ୍ଗମାନେ ଘରକୁ ଯିବାକୁ ବାହାରିବାରୁ ବାପୁନ କହିଲା, କ'ଣ ଚାଲି ଯାଉଛ ସବୁ? ମୁହଁ ଶୁଖେଇ ଭୋଳା କହିଲା, କ'ଣ ଆଉ କରିବୁ ଯେ, ତୁ ତ ଗୋଟାଏ ଏଡ଼େ ବଡ଼ ମୁହଁ କରି ବସିଛୁ। ବାପୁନ ଏଥର ହସିଦେଲା, କହିଲା, ଜନ୍ମଦିନର ନାଚ ଗୀତ ଠାରୁ ଆହୁରି ଗୋଟିଏ ମଜା କାମ କରିବା, ଆସ ମୋ ସାଙ୍ଗରେ। ବାପୁନ ମୁହଁରେ ହସ ଦେଖି ସମସ୍ତେ ଖୁସି ହୋଇ ତା ପଛରେ ଚାଲିଲେ। ଯାଉ ଯାଉ ପଡ଼ିଶା ଘରର ସଞ୍ଜୁ ମାଉସୀଙ୍କୁ ଦେଖି ବାପୁନ ଅଟକି ଯାଇ କହିଲା, ମାଉସୀ, ଆଜି ପରା ମୋର ଜନ୍ମଦିନ, ତମେ କ'ଣ ମୋତେ କିଛି ଦେବନି? ହସି ହସି ସଞ୍ଜୁ ମାଉସୀ କହିଲେ, କ'ଣ ନେବୁ କହୁନୁ? ପାଖକୁ ଲାଗି ଆସି ବାପୁନ ଚୁପ୍ କରି କହିଲା, ମୋତେ ଟଙ୍କାଟିଏ ଦିଅ। ସଞ୍ଜୁ ମାଉସୀ କାବା ହୋଇ କହିଲେ, ମାତ୍ର ଗୋଟିଏ ଟଙ୍କା? ଆରେ, ଟଙ୍କାଟାଏ କ'ଣ କରିବୁ? ପିଣ୍ଡା ଉପରେ ବସିଥିବା ରଙ୍ଗିଆଇ କହିଲା, ବେଲିଆଟାଏ ବା, କ'ଣ ଗୋଟାଏ ମୁଣ୍ଡକୁ ଉଠିଥିବ ଆଉ। ସେଇ ବାଟରେ ଯାଉଥିବା ମିଟୁ ଦାଦାଙ୍କ କାନରେ କଥାଟା ପଡ଼ିଯିବାରୁ ସେ ହସିଦେଇ କହିଲେ, ଦେଖୁନ, ସାଙ୍ଗମାନଙ୍କୁ ଧରି ଚାଲିଛି, ଭୋଜି କରିବେ ନିଶ୍ଚୟ। ତଳକୁ ଓହ୍ଲଉ ଓହ୍ଲଉ ରଙ୍ଗିଆଇ କହିଲା, ନା ନା, ସିଏ ସେଭଳିଆ ପିଲା ନୁହେଁ, କିଛି ଗୋଟାଏ ମତଲବରେ ଥିବ। ଘର ଦୁଆର ମୁହଁରେ ଥାଇ ସଞ୍ଜୁ ମାଉସୀ କହିଲେ, ଦେଖୁନ, ସେଥର ସାଙ୍ଗମାନଙ୍କୁ ଧରି ଗାଁ ସାରା ବୁଲି 25 ପଇସା ଲେଖାଏଁ ମାଗିନେଲା। ବେଶୀ ମାଗିଥିଲେ ସିନା କିଏ ଦେବାକୁ ଅମଙ୍ଗ ହୋଇଥାନ୍ତା। ସମସ୍ତେ ବି ଭାବିଲେ କ'ଣ ଗୋଟାଏ କରିବେ। କିନ୍ତୁ ସଞ୍ଜୁ ମାଉସୀର କଥା ଛଡ଼େଇ ନେଇ ରଙ୍ଗିଆଇ କହିଲା, ଗାଁ ମୁଣ୍ଡ ବରଗଛ ମୂଳେ ଜ୍ୱରରେ କମ୍ପୁଥିବା ବୁଢ଼ା ଭିକାରୀଟିକୁ ଡାକ୍ତର ଦେଖେଇ ସେଇ ପଇସାରେ ପରା ଔଷଧ କିଣିଲେ। ଆଜି ପୁଣି କିଏ ରୋଗରେ ପଡ଼ିଲା କିରେ ନାତି? ବାପୁନ କହିଲା, ସବୁବେଳେ କ'ଣ କିଏ ରୋଗରେ ପଡ଼ୁଥିବ? ହଉ ରଙ୍ଗିଆଇ, ତମେ ବି ଟଙ୍କାଟିଏ ଦିଅ। ଖାଲି ପଣତଟା ଦେଖେଇ ରଙ୍ଗିଆଇ କହିଲା, ଦେଖୁନୁ, କାହିଁ କ'ଣ, କାଲିକି ଦେବି। ବାପୁନ କହିଲା, କାହିଁ ସଞ୍ଜୁ ମାଉସୀଙ୍କୁ ଧାର କରିଦେଉନ। ସଞ୍ଜୁ ମାଉସୀ ଚାହିଁ ରଙ୍ଗିଆଇ ହସିଦେଲା। ସଞ୍ଜୁ ମାଉସୀ କ'ଣ ବୁଝିଲେ କେଜାଣି, ଟଙ୍କା ଦୁଇଟା ବଢ଼େଇ ଦେଲେ ବାପୁନ ହାତକୁ। ଗାଁ ଭିତରେ ଟଙ୍କା ମାଗି ବୁଲୁ ବୁଲୁ ବଜାର ଆଡ଼ୁ ସଉଦା ସାରି ଫେରୁଥିବା ବାପାଙ୍କ ହାବୁଡ଼ରେ ପଡ଼ିଗଲା ବାପୁନ। ପ୍ରଧାନ ଘର ବୁଢ଼ୀ ପାଖରୁ ଚାନ୍ଦା ଆଣୁଥିବା ଦେଖି ମୁଣ୍ଡକୁ ତାଙ୍କର ବିଷ ଚଢ଼ିଗଲା ଯେମିତି। ଲାଜ ଆଉ ଅପମାନରେ ମୁହଁଟା ଖାଲି ଥମଥମ ଦିଶୁଥାଏ। ବାପୁନକୁ ପାଖକୁ ଡାକି ରାଗିଲା ଆଖିରେ ଅନେଇଲେ କେବଳ। ସେତିକିରେ ବି ତଳକୁ ମୁହଁ ପୋତି ବାପାଙ୍କ ପଛେ ପଛେ ବାପୁନ ଚାଲିଲା ଘର ଆଡ଼େ। ସାଙ୍ଗମାନେ ସମସ୍ତେ ତା ପଛରେ ଚାଲିଥାନ୍ତି। ଘରେ ପହଞ୍ଚିଲା ବେଳକୁ ମୁହଁଟା ଅପମାନରେ ଲାଲ ହୋଇଯାଇଥାଏ ବାପାଙ୍କର। ମା, ଜେଜେମା ସମସ୍ତେ ଚୁପ୍। ଜେଜେବାପା ବି କିଛି କହିନଥାନ୍ତି। ସମସ୍ତେ ଜାଣନ୍ତି ବାପୁନର ବାପା ମାଧବବାବୁ ଭାରି ରାଗି ଲୋକ। ଯାହା ବୁଝିଥିବେ ସେଇଆ, କାହା କଥା ଶୁଣନ୍ତିନି ସିଏ। ବାପୁନ କିନ୍ତୁ ସେମିତି ମୁହଁ ତଳକୁ କରି ପଶିଗଲା ଶୋଇବା ଘର ଭିତରକୁ। ସକାଳ ପହରୁ ଟେବୁଲ ଉପରେ ପଡ଼ିଥିବା ନୂଆ ପୋଷାକଟିକୁ ପୂର୍ବ ଦିନର ଖବରକାଗଜରେ ଗୁଡ଼େଇ ଧରି ବାହାରି ଆସିଲା ଭିତରୁ। ଘର ଘର ବୁଲି ମାଗି ଆଣିଥିବା ଟଙ୍କା କେଇଟାକୁ ପୋଷାକ ଉପରେ ଥୋଇଦେଇ ଲୁହ ଛଳଛଳ ଆଖିରେ ବାପାଙ୍କ ପାଖରେ ହାତ ପତେଇ କହିଲା, ବାପା, ମୋତେ ଟଙ୍କାଟିଏ ଦେବ? ମାଧବବାବୁ ରାଗଟା ପାଣି ପଡ଼ିଲା ପରି ଥଣ୍ଡା ହେଇଗଲା। ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆରେ ବାପ, ମୁଁ ଜମା ବୁଝିପାରୁନି, ଟଙ୍କା ନେଇ ତୁ କରିବୁ କ'ଣ? ପୂର୍ବ ଦିନର ଖବରକାଗଜରୁ ଭାଙ୍ଗ ଖୋଲି ପ୍ରଥମ ପୃଷ୍ଠାରେ ବାହାରିଥିବା ଫଟୋଟି ଦେଖି କାନ୍ଦି ଉଠିଲା ବାପୁନ। ବାପାଙ୍କର ମନେ ପଡ଼ିଗଲା, ଗଲା ରାତିରେ ପୁଅ ତାଙ୍କର ଠିକ୍ ଏଇମିତି କାନ୍ଦୁଥିଲା। ଗାମୁଛା କାନରେ ଲୁହ ପୋଛିଦେଲେ ଜେଜେ। ଖବରକାଗଜରୁ ଫଟୋ ଦେଖି ଜେଜେମା କହିଲେ, ହଁ, ଇଏ ତ ମହାବାତ୍ୟାରେ ବାପା ମାଆଙ୍କୁ ହରେଇଥିବା ସେଇ ପିଲାମାନଙ୍କ ଫଟୋ। ଆହା ହା ହା, ବିଚରା କି ନିରାଶ୍ରୟ ଛୁଆଗୁଡ଼ାକ। ବାପୁନ କହିଲା, ବାପା, ଏମିତି ଶହ ଶହ ପିଲାଙ୍କ ଭିତରୁ ଆଜି ବି ତ କାହାର ଜନ୍ମଦିନ ହେଇଥିବ, ତା ପାଇଁ କିଏ ପୋଷାକ କିଣିଥିବ? ଦୁଆର ମୁହଁରେ କେତେବେଳୁ ଠିଆ ହୋଇ ମା ଲୁହ ପୋଛୁଥିଲେ। ଆଦରରେ କୋଳକୁ ଟାଣି ନେଇ ବାପା କହିଲେ, କେତେ ବୁଦ୍ଧି ତୋର ବାପା, ମୁଁ ତୋତେ ସତରେ ବୁଝିପାରିନଥିଲି। କାନ୍ଦୁରା ମୁହଁରେ ବାପୁନ କହିଲା, ବାପା, ଏ ନୂଆ ପୋଷାକଟି ସହ ଟଙ୍କା କେଇଟା ତୁମେ ସେଇ ପିଲାଙ୍କ ପାଇଁ ପଠେଇ ଦିଅ। ଆବାକାବା ହୋଇ ସାଙ୍ଗମାନେ ଚାହିଁଥିଲେ ବାପୁନକୁ। କାହିଁ, ସେମାନଙ୍କ ମନକୁ ତ ଏମିତି କଥା କେବେ ଛୁଇଁ ନଥିଲା। ଜେଜେ କହିଲେ, ପିଲା ହେଲେ ବି ବାପୁନ ମୋର କେଡ଼େ ବଡ଼ କଥା ଚିନ୍ତା କରିପାରୁଛି। ଆମ ବଡ଼ମାନଙ୍କ ଭାବନାଠାରୁ ତାର ଭାବନା ସତରେ ଭାରି ବଡ଼। ବର୍ତ୍ତମାନ ଏଇ ଗଳ୍ପଟି ସରିଯାଇଛି। ପ୍ରଶ୍ନାବଳୀ ବର୍ତ୍ତମାନ ଦେଖିବା। 1 ନମ୍ବର, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ରାତିରେ ବାପୁନର କଇଁ କଇଁ କାନ୍ଦ ଶୁଣି ମା କ'ଣ ଭାବିଲେ? ଉତ୍ତର ହେଉଛି, ରାତିରେ ବାପୁନର କଇଁ କଇଁ କାନ୍ଦ ଶୁଣି ମା ଭାବିଲେ କି ପୁଅ ନିଶ୍ଚୟ ଡର ସ୍ୱପ୍ନ ଦେଖିଛି। ସକାଳ ପହରୁ ବାପୁନ ମୁହଁ କେମିତି କରି ବସିଥିଲା? ସକାଳ ପହରୁ ବାପୁନ ଧାନ ଉଷୁଆ ହାଣ୍ଡିଟା ପରି ମୁହଁ କରି ବସିଥିଲା। ଗ ନମ୍ବର, ଖାଇବା ପତ୍ର ପାଖରେ ବସି ବାପୁନର ସବୁ ସାଙ୍ଗ ପରସ୍ପର ମୁହଁକୁ କାହିଁକି ଚାହିଁଲେ? ଖାଇବା ପତ୍ର ପାଖରେ ବସି ବାପୁନର ସବୁ ସାଙ୍ଗମାନେ ସମସ୍ତେ ପରସ୍ପର ମୁହଁକୁ ଚାହୁଁଥିଲେ କାହିଁକି ନା ସେମାନେ ଆଶା କରୁଥିଲେ ଜନ୍ମଦିନରେ କ୍ଷୀରି, ପୁରୀ, ପିଠାପଣା କେତେ କ'ଣ ଖାଇବେ। ହେଲେ ଖାଇବା ପତ୍ରରେ କେବଳ ଭାତ ଆଉ ଡାଲମା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପରସ୍ପର ମୁହଁକୁ ଚାହିଁଲେ। ଖାଇସାରି ସାଙ୍ଗମାନଙ୍କ ସହ ଯାଉ ଯାଉ ବାପୁନ ପ୍ରଥମେ କାହାକୁ ଟଙ୍କାଟିଏ ମାଗିଲା? ଖାଇସାରି ସାଙ୍ଗମାନଙ୍କ ସହ ଯାଉ ଯାଉ ବାପୁନ ପ୍ରଥମେ ସଞ୍ଜୁ ମାଉସୀଙ୍କୁ ଟଙ୍କାଟିଏ ମାଗିଲା। ପୂର୍ବରୁ ଥରେ ସାଙ୍ଗମାନଙ୍କ ସହ ମିଶି ବାପୁନ ଲୋକମାନଙ୍କୁ 25 ପଇସା ଲେଖାଏଁ ମାଗିଥିଲା କାହିଁକି? ପୂର୍ବରୁ ଥରେ ସାଙ୍ଗମାନଙ୍କ ସହ ମିଶି ବାପୁନ ଲୋକମାନଙ୍କୁ 25 ପଇସା ଲେଖାଏଁ ମାଗିଥିଲା, କାରଣ ବରଗଛ ମୂଳରେ ଜ୍ୱରରେ କମ୍ପୁଥିବା ସେଇ ବୁଢ଼ା ଭିକାରୀଟିକୁ ଡାକ୍ତର ଦେଖେଇ ସେଇ ପଇସାରେ ଔଷଧ କିଣିଥିଲେ।
କେଉଁଠୁ ଚାନ୍ଦା ଆଣୁଥିବା ବେଳେ ବାପୁନ ବାପାଙ୍କ ହାବୁଡ଼ରେ ପଡ଼ିଗଲା। ପଧାନ ଘର ବୁଢ଼ୀ ପାଖରୁ ଚାନ୍ଦା ଆଣୁଥିବା ସମୟରେ ବାପୁନ ବାପାଙ୍କ ହାବୁଡ଼ରେ ପଡ଼ିଗଲା। ବାପାଙ୍କ ମୁହଁଟା କାହିଁକି ଅପମାନରେ ଲାଲ ହୋଇଗଲା? ବାପାଙ୍କ ମୁହଁଟା ଅପମାନରେ ଲାଲ ହୋଇଯିବାର କାରଣ ହେଉଛି ଯେ ବାପୁନକୁ ଯେତେବେଳେ ମାଧବ ବାବୁ ଘର ଘର ବୁଲି ଚାନ୍ଦା ଆଣୁଥିବାର ଦେଖିଲେ, ସେତେବେଳେ ତାଙ୍କ ମୁହଁଟା ଅପମାନରେ ଲାଲ ହୋଇଗଲା। ମାଧବବାବୁଙ୍କ ରାଗଟା ପାଣି ପଡ଼ିଲା ପରି ଥଣ୍ଡା ହୋଇଗଲା କେମିତି? ନା, ମାଧବବାବୁଙ୍କ ରାଗଟା ପାଣି ପଡ଼ିଲା ପରି ଥଣ୍ଡା ହୋଇଗଲା କାରଣ ଯେତେବେଳେ ପୂର୍ବ ଦିନର ଖବରକାଗଜରୁ ଭାଙ୍ଗ ଖୋଲି ପ୍ରଥମ ପୃଷ୍ଠାରେ ବାହାରିଥିବା ଫଟୋଟିକୁ ଦେଖେଇ ଦେଇ କାନ୍ଦି ଉଠିଲା ବାପୁନ, ଆଉ ବାପାଙ୍କର ମନେ ପଡ଼ିଗଲା ଗତକାଲି ରାତିରେ ପୁଅ ତାଙ୍କର ଠିକ୍ ଏମିତି କାନ୍ଦୁଥିଲା। ତେଣୁ ଏ କଥା ଯେତେବେଳେ ସିଏ ଜାଣିପାରିଲେ, ସେତେବେଳେ ତାଙ୍କ ରାଗଟା ପାଣି ପଡ଼ିବା ପରି ଥଣ୍ଡା ହୋଇଗଲା। ପୂର୍ବ ଦିନର ଖବରକାଗଜରେ କେଉଁମାନଙ୍କ ଫଟୋ ବାହାରିଥିଲା? ନା, ପୂର୍ବ ଦିନର ଖବରକାଗଜରେ ମହାବାତ୍ୟାରେ ବାପା ମାଆଙ୍କୁ ହରାଇଥିବା ସେଇ ନିରାଶ୍ରୟ ଛୁଆମାନଙ୍କ ଫଟୋ ବାହାରିଥିଲା। ନିଜ ଜନ୍ମଦିନରେ ନୂଆ ପୋଷାକ ଓ ଚାନ୍ଦାରୁ ଆଦାୟ ଟଙ୍କାକୁ ବାପୁନ କ'ଣ କରିବା ପାଇଁ ବାପାଙ୍କୁ ଦେଲା? ନା, ନିଜ ଜନ୍ମଦିନରେ ନୂଆ ପୋଷାକ ଓ ଚାନ୍ଦାରୁ ଆଦାୟ ଟଙ୍କାକୁ ବାପୁନ ସେଇ ନିରାଶ୍ରୟ ଛୁଆମାନଙ୍କ ପାଖକୁ ପଠାଇ ଦେବା ପାଇଁ ବାପୁନ ବାପାଙ୍କୁ ଦେଲା। ଟଙ୍କାଟିଏ ମାଗୁଥିବା ବାପୁନକୁ ଜେଜେ ହସି ହସି କ'ଣ କହିଲେ? ନା, ଟଙ୍କାଟିଏ ମାଗୁଥିବା ବାପୁନକୁ ଜେଜେ ହସି ହସି କହିଲେ, ଟଙ୍କାଟିଏ କ'ଣ, ମୁଁ ଆହୁରି ବେଶୀ ଦେବି। ତାପରେ ଦେଖ, ବ୍ୟାକରଣ ଓ ବ୍ୟାବହାରିକ ଭାଷା ଜ୍ଞାନ। ନିମ୍ନଲିଖିତ ଶବ୍ଦକୁ ଲଗେଇ ବାକ୍ୟ ଗଠନ କର। ଆବାକାବା। ହଠାତ୍ ରାସ୍ତାରେ ବାଘଟିକୁ ଦେଖି ମୁଁ ଆବାକାବା ହେଇଗଲି। କାନ୍ଦୁରା। ରମେଶ ଗୋଟିଏ କାନ୍ଦୁରା ପିଲା। ମତଲବ। ଆମମାନଙ୍କ ମତଲବ ସବୁବେଳେ ଭଲ ରହିବା ଉଚିତ। ଅମଙ୍ଗ। ଇନ୍ଦ୍ରଜିତ ପାଠ ପଢ଼ିବାକୁ ଅମଙ୍ଗ ହୁଏ। ଭାବନା। ଆମ ସମସ୍ତଙ୍କର ଭାବନା ଉଚ୍ଚ ହେବା ଉଚିତ। 8 ନମ୍ବର, ନାହିଁ ଆଶ୍ରୟ ଯାହାର ସେ ନିରାଶ୍ରୟ। ସେହିପରି ଏକ ପଦରେ କ'ଣ ହେବ ଲେଖିବା। ନାହିଁ ଦୋଷ ଯାହାର ସେ ନିର୍ଦ୍ଦୋଷ, ନାହିଁ ଧନ ଯାହାର ସେ ନିର୍ଦ୍ଧନ, ନାହିଁ ପାପ ଯାହାର ସେ ନିଷ୍ପାପ, ନାହିଁ ଅନ୍ତ ଯାହାର ସେ ଅନନ୍ତ, ନାହିଁ ଆଦି ଯାହାର ସେ ଅନାଦି। 9 ନମ୍ବର, କଇଁ କଇଁ କାନ୍ଦ। ସେହିପରି ତଳଲିଖିତ ଯୋଡ଼ା ଶବ୍ଦ ପରେ ଯାହା ଲାଗିପାରିବ ଲେଖ। କିରିକିରି ହସ, ମହ ମହ ବାସ, ହୁତୁ ହୁତୁ ନିଆଁ, କୁଳୁ କୁଳୁ ପାଣି, ଢୁ ଢୁ ଢାଲ, ସୁ ସୁ ପବନ। ତାପରେ 10 ନମ୍ବର, ଧାନ ଉଷୁଆ ହାଣ୍ଡି ପରି ମୁହଁ କରିବା, ଏହାର ଅର୍ଥ ମନ ଦୁଃଖରେ ମୁହଁ ଫୁଲେଇବା। ସେହିପରି ତଳେ ଦିଆଯାଇଥିବା ପ୍ରତ୍ୟେକର ଅର୍ଥ ଲେଖ। ବରଡ଼ା ପତ୍ର ପରି ଥରିବା, ଭୟରେ ଥରିବା, ଜୋକ ପରି ଲାଗିବା, କାମରେ ଲାଗି ରହିବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ନ ବୁଝି ହୁଁ ମାରିବା, ସାପ ପରି ଫଁ ଫଁ ହେବା, ରାଗରେ ଗରଗର ହେବା, ପାଣି ପଡ଼ିଲା ପରି ଥଣ୍ଡା ହୋଇଯିବା, ରାଗ ଶାନ୍ତ ହୋଇଯିବା। ବର୍ତ୍ତମାନ ଏଇଠି ଆମର ବିଷୟର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଯାଇଛି। ତେବେ ଆମେ ଏଇଠି ରଖୁଛୁ।
ନମସ୍କାର।